हम पास के दूर फिर।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଉପରେ। ତାପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟେ ସିଲେକ୍ଟ କରିବେ। ଦେଖନ୍ତୁ, ଏମିତି ହ୍ୱାଇଟ୍ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ପ୍ରଥମେ ଏଠି ନେଇଯିବେ। ନେଇକି ଯାଇକି ୟା ଲେୟରକୁ ଆପଣ କ'ଣ କରିବେ? ବଢ଼େଇ ଦେବେ। ଯେତିକି ସେକେଣ୍ଡରେ ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ସେତିକି ସେକେଣ୍ଡ ଆପଣ ୟା ଲେୟରକୁ ବନେଇଦେବେ, ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଆପଣମାନେ ଗୋଟେ ଆପଣମାନଙ୍କ ନିଜ ଫଟୋର ଗୋଟେ PNG photo ଏଠି କ୍ରିଏଟ୍ କରିନେବେ। PNG photo create କରି ମୁଁ ଏଠି ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ଫଟୋକୁ PNG କରିକି ଏଠି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇ PNG ଫଟୋଟିକୁ ଏଠି ଏଡ଼୍ କରିନେଲି। ଏଡ଼୍ କରି ୟା ଲେୟରକୁ ବଢ଼େଇ ଦେଲି ପୁରା। ଦେଖିନିଅନ୍ତୁ, ପୁରା ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ଏକୁ ଆମେ କ'ଣ କରିବା? ସିମ୍ପଲ୍ ଜୁମ୍ କରିକି ଏଇଠି ଏକୁ ଆମେ ଏଇଠି ଏମିତି ସେଟ୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ଏମିତି ସେଟ୍ କରିଦେଲା ପରେ ଆମେ ଏଠି କ'ଣ କରିବି? ମୁଁ ଏଠି କ'ଣ କରିବି? ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରିବି। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବି। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଟ୍ରିର PNG ଫଟୋଟା ଏଠି ଗୋଟେ ମୁଁ ଏଡ଼୍ କରିବି। ମୁଁ ଏଡ଼୍ କରିନେଉଛି। ଯଦି ଆପଣମାନେ ଏ ଟ୍ରିର PNG photo download କରିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଟ୍ରିର PNG ଫଟୋଟି ଏଡ଼୍ କରିଦେଲି। ତାପରେ ୟା ଲେୟରକୁ ଆମେ କ'ଣ କରିବା? ପୁରା ବଢ଼େଇ ଦେବା ସେତିକି ସେକେଣ୍ଡ, ଯେତିକି ସେକେଣ୍ଡ ଆମେ ନେଇଥିଲେ, କ'ଣ ବ୍ୟାକଗ୍ରାଉଣ୍ଡ ନେଇଥିଲେ, ଯେତିକି ସେକେଣ୍ଡ ଆମେ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ସେକେଣ୍ଡ ଆମେ ୟା ଲେୟରକୁ ବଢ଼େଇଦେବା। ବଢ଼େଇ ସାରିଲା ପରେ ୟାକୁ ଆମେ କ'ଣ କରିବା? ଏଇଠି ସିମ୍ପଲ୍ ସେଟ୍ କରିଦେବା। ଏଇଠି ସେଟ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଫଟୋଟିକୁ ଆଉ ଟିକେ ଆମେ କ'ଣ କରିବା? ଆଉ ଟିକେ ଏଇଠିକି ଆଣିକି ଏକୁ ଏଇଠି ଆମେ ଆଡ଼ଜଷ୍ଟ କରିନେବା। ଦେଖିନିଅନ୍ତୁ, ଏକୁ ଏଇଠି ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଆମେ ଦେଖନ୍ତୁ, ୟାର ଶାଢ଼ୀ କଲର୍ଟି ଯେଉଁ କଲର୍, ସେଇ କଲର୍କୁ ମ୍ୟାଚ୍ କରିକି ଆମେ କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ସେ ଶାଢ଼ୀ କଲର୍ ଅନୁସାରେ ଏଇଠି ଆପଣ କଲର୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ବ୍ଲୁ କଲର୍ ମୁଁ ସିଲେକ୍ଟ କଲି। ବ୍ଲୁ କଲର୍ ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇ ପେନସିଲ୍ ଆଇକନ୍କୁ, ଏ 2 ନମ୍ବର ପେନସିଲ୍ ଆଇକନ୍କୁ ସିଲେକ୍ଟ କରିବେ। ପଏଣ୍ଟ ଏଠି ଫାଷ୍ଟ ପଏଣ୍ଟକୁ ସିଲେକ୍ଟ କରିବେ, ବଡ଼ ପଏଣ୍ଟ। ତାପରେ ସିମ୍ପଲ୍ ଏଇଠି ଏମିତି ଧରିକି ଗୋଟେ ଗାର ଟାଣିଦେବେ। ଦେଖନ୍ତୁ, ଡ୍ର କରିଦେବେ, ଗୋଟେ ଗାର ଏମିତି ଡ୍ର କରିଦେଲେ। ଡ୍ର କରିସାରିଲା ପରେ ଆପଣ ଏକୁ କ'ଣ କରିବେ? ଏ ଗାରଟି ଉପରେ ଏମିତି ଗାରଟିକୁ ଆପଣ ଜୁମ୍ କରିବେ। ଦେଖନ୍ତୁ, ଦୁଇ ହାତରେ ଧରିକି ଏମିତି ଆପଣ ତାକୁ ଜୁମ୍ କରିବେ। ଜୁମ୍ କରିକି ଏତିକିରେ ଆପଣ ଏକୁ ଏଇଠି ଆଣିକି ଏକୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଲେଖା send to back, send to back ଉପରେ ଆପଣ ଏମିତି କ୍ଲିକ୍ କରିଦେବେ। ଆଉ ଟିକେ ଏକୁ ଏଇଠି ଆଣିକି ଆଡ଼ଜଷ୍ଟ କରିବେ। ବୁଝିହେଲା? ଆଡ଼ଜଷ୍ଟ କରିସାରିଲା ପରେ ଏ ଲେୟରକୁ ଆପଣ କ'ଣ କରିବେ? ବଢ଼େଇ ଦେବେ ପୁରା। ବୁଝିଲା? ଏ ଲେୟରକୁ ଆପଣ ପୁରା ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଆପଣ କ'ଣ କରିବେ? ଆଉ ଥରେ ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଏଡ଼୍ କରିବେ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସରି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଏକୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏକୁ ଆପଣ ଏମିତି ଜୁମ୍ କରିଦେବେ। ଆଣି ସାରିଲା ପରେ ଏକୁ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ଥରେ ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବେ। ଦୁଇଥର ସେଣ୍ଡ ବ୍ୟାକୱାର୍ଡ଼ ଉପରେ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ଏଠି ଓଭରଲେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓଭରଲେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଲର୍ ଏଠି ଚେଞ୍ଜ ହେବ। ବୁଝିହେଲା? ଦେଖନ୍ତୁ, ତାପରେ ୟାର ସ୍ପିଡ଼କୁ ମୁଁ ଟିକେ କମ୍ କରିଦେଉଛି। ଯେଉଁ ଲାଇଟ୍ର ଯେଉଁ ସ୍ପିଡ଼ଟା ଅଛି, ତାକୁ ଏଠି ମୁଁ ଟିକେ କମ୍ କରି ନେଉଛି। ଦେଖନ୍ତୁ, ଟିକେ ମୁଁ କମ୍ କରିନେଲି। ତାପରେ ହେଇଗଲା। ଏଠି ହେଇଗଲା ପରେ ଆମେ କ'ଣ କରିବା? ଦେଖ ନିଅନ୍ତୁ, ଏଟା ଏଠି ସ୍କ୍ରିନ୍ ରେକର୍ଡ଼ଟା ଏଠି ରହିଲା କି? ଏଇଠି ମୁଁ ନେଇ ଆସିଛି, ରହିଛି, ଏଇଠି ନେଇ ଆସି। ଦେଖନ୍ତୁ, ତାପରେ ଆମେ ଏଠି କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆଉ ଗୋଟେ ଫଟୋ, ଆପଣଙ୍କର ଆଉ ଗୋଟେ ଫଟୋ ଏଠି ପ୍ରଥମେ ଆପଣ ଏଠି ସିଲେକ୍ଟ କରିବେ। ମୋର ଦେଖନ୍ତୁ, ମୋର ଏଠି ଗୋଟେ ଫଟୋ ଗୋଟେ ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠି ଫଟୋ ସିଲେକ୍ଟ କରି ୟା ଲେୟରକୁ ମୁଁ ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ଏ ଫଟୋ କ'ଣ କରିବା? ସିମ୍ପଲ୍ ଏମିତି ଜୁମ୍ ଆଉଟ୍ କରିନେବା। ଜୁମ୍ ଆଉଟ୍ କରିକି ରଖିଦେଲେ। ରଖି ସାରିଲା ପରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ତାର ଗୋଟେ ଫ୍ରେମ୍ର ଗୋଟେ PNG photo ଆମେ ଏଡ଼୍ କରିବା। ଏମିତି ଫ୍ରେମ୍ର PNG, ଏ PNG ବି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସବୁ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିନେବେ। ବୁଝିଲେ? ଏ ଲେୟରକୁ ଆମେ କ'ଣ କରିବା? ଫ୍ରେମ୍ର ଲେୟରକୁ ଆମେ ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଯେଉଁ ଫଟୋଟା ଆମେ ଏଡ଼୍ କରିଥିଲେ, ଏ ଫଟୋ ଉପରେ କ୍ଲିକ୍ କରିକି ଏକୁ କ୍ରପିଂ କରିବା ଫଟୋକୁ। ଦେଖନ୍ତୁ, ଫ୍ରେମ୍ ଅନୁସାରେ ଆମେ ଏମିତି ମେଜରମେଣ୍ଟ କରିକି ଦେଖନ୍ତୁ, ଏକୁ ଆମେ କ୍ରପିଂ କରିବା ଏମିତି। ଦେଖିନିଅନ୍ତୁ, ମୁଁ ଯେମିତି କ୍ରପିଂ କରୁଛି, ଆପଣମାନେ ସେମିତି ମେଜରମେଣ୍ଟ କରିକି କ୍ରପିଂ କରିନେବେ। ବୁଝିଲା? ଦେଖନ୍ତୁ, ଏମିତି ମୁଁ କ୍ରପିଂ କରିନେଲି, ଇଏ ପରଫେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଆଉ ଗୋଟେ ଫଟୋ ଆମେ ପୁଣି ଏଡ଼୍ କରିବା। ଦେଖନ୍ତୁ, ମୁଁ ମନେ କରାଯାଉ ଆଉ ଗୋଟେ ଫଟୋ ଏଠି ଏଡ଼୍ କରୁଛି। ଏଇ ଫଟୋଟିକୁ ମନେକର ମୁଁ ଏଠି ଏଡ଼୍ କଲି। ଏଇ ଫଟୋଟିକୁ ଏଡ଼୍ କରିସାରିଲା ପରେ ଏକୁ ମଧ୍ୟ ଜୁମ୍ ଆଉଟ୍ ଆମେ ଆଉ ଟିକେ କରିନେବା। ଜୁମ୍ ଆଉଟ୍ କରିକି ଏକୁ ଆଉ ଟିକେ ଏତିକିରେ ରଖିଦେଲେ। ରଖି ସାରିଲା ପରେ ଏ ଯେଉଁ ଫ୍ରେମ୍ଟି ଆମେ ଏଡ଼୍ କରିଥିଲେ, ଏ ଫ୍ରେମ୍ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଗୋଟେ ଡୁପ୍ଲିକେଟ୍ ଏମିତି ବନେଇଦେବେ। ଡୁପ୍ଲିକେଟ୍ ବନେଇକି ସେ ଫ୍ରେମ୍ଟିକୁ ଆଣିକି ଆମେ କ'ଣ କରିବା? ସିମ୍ପଲ୍ ଏଇଠି ଏକୁ ଆମେ ଏମିତି ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏଇଠି ଆମେ ଆଡ଼ଜଷ୍ଟ କଲେ। ଆଡ଼ଜଷ୍ଟ କରିସାରିଲା ପରେ ଯେଉଁ ଫଟୋଟି ଆମେ ଏଡ଼୍ କରିଥିଲେ, ଏ ଫଟୋ ଉପରେ କ୍ଲିକ୍ କରିକି ଏକୁ ଆମେ କ'ଣ କରିବା? କ୍ରପିଂ ଅପସନ୍ରେ କ୍ଲିକ୍ କରିବା। କ୍ରପିଂ ଅପସନ୍ରେ କ୍ଲିକ୍ କରିକି ଏକୁ ଫଟୋକୁ ସିମ୍ପଲ୍ ସେମିତି ଆମେ କ୍ରପ୍ କରିନେବା। ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିକି, ମେଜରମେଣ୍ଟ କରିକି ଆପଣମାନେ କ୍ରପିଂ କରିନେବେ। ଦେଖନ୍ତୁ, ମୁଁ ଏଠି କ୍ରପିଂ କରିନେଲି, ଇଏ ପୁରା ପରଫେକ୍ଟ ହେଇଗଲା। ତାପରେ ୟା ଲେୟରକୁ ଆମେ କ'ଣ କରିବା? ଏମିତି ବଢ଼େଇଦେବା। ଦେଖନ୍ତୁ, ୟା ଲେୟରକୁ ବଢ଼େଇଦେଲେ। ବଢ଼େଇ ସାରିଲା ପରେ ଏଠି ପୁଣି ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଆମେ ଆଉ ଗୋଟେ ଫଟୋ ସିମ୍ପଲ୍ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫଟୋ ଏଠି ସିମ୍ପଲ୍ ଏମିତି ଏଡ଼୍ କରିନେଉଛି। ଏଇ ଫଟୋଟି ଏଠି ଏଡ଼୍ କରିସାରିଲା ପରେ ଏ ଫଟୋକୁ ଆମେ କ'ଣ କରିବା? ଆଗତୁରା ଟିକେ କ୍ରପ୍ କରିନେବା। ଏତିକି କ୍ରପ୍ କରିନେଲି। ଦେଖନ୍ତୁ, କ୍ରପିଂ କରିକି ଏକୁ ଆମେ ଏଇଠି ଆଣିକି ଏକୁ ଆଡ଼ଜଷ୍ଟ କରିବା। ଏ ଫଟୋକୁ ଆଡ଼ଜଷ୍ଟ କରିସାରିଲା ପରେ ଏ ଲେୟରକୁ ମଧ୍ୟ ଆମେ ବଢ଼େଇଦେବା ପୁରା। ବଢ଼େଇ ସାରିଲା ପରେ ଯେଉଁ ଫ୍ରେମ୍ର ଯେଉଁ ପିଏନ୍ଜିକୁ, ତାକୁ ଥ୍ରୀ ଡଟ୍ରେ ଆଉ ଥରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ ବନେଇବା। ଡୁପ୍ଲିକେଟ୍ ବନେଇକି ଏକୁ ମଧ୍ୟ ଆମେ ଏଇଠି ଆଣିକି ଏକୁ ସିମ୍ପଲ୍ ଏମିତି ଏକୁ ଏଇଠି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏକୁ ଏଇଠି ଆମେ ଆଡ଼ଜଷ୍ଟ କରିନେଲେ। ତାପରେ ଆମର ଗୋଟିଏ କାମ ଆଉ ବାକି ରହିଲା ନା ଲିରିକ୍ସ ଭିଡ଼ିଓ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଗୋଟେ ଲିରିକ୍ସ ଭିଡ଼ିଓ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଲେୟର ଉପରେ କ୍ଲିକ୍ କରି, ମିଡ଼ିଆ ଉପରେ କ୍ଲିକ୍ କରି ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଗୋଟେ ଲିରିକ୍ସ ଭିଡ଼ିଓଟେ ମୁଁ ଏଠି ଏଡ଼୍ କରିନେଉଛି। ଆପଣମାନେ ଏଡ଼୍ କରିନେବେ। ଦେଖନ୍ତୁ, ଏଠି ମୁଁ ଏଡ଼୍ କରିନେଲି। ଏଡ଼୍ କରିନେଇ ସାରିଲା ପରେ ଆମେ ଏଠି କ'ଣ କରିବି? ମୁଁ ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବି। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ ଏକୁ ଆମେ କ'ଣ କରିବା? ସିମ୍ପଲ୍ ଏଇଠି ଆଣିକି ଏକୁ ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏକୁ ଆପଣ ଏଇଠି ଆଡ଼ଜଷ୍ଟ କରିନେବେ। ଦେଖିନିଅନ୍ତୁ, ଏଇଠି ଏକୁ ଏମିତି ଆପଣ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲ୍ୟୁମ୍ ଟିକେ କମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ, ବୁଝିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ କ୍ରିଏଟିଭିଟି ଲାଗୁଛି। ଦେଖନ୍ତୁ, ଏମିତି ଆପଣମାନେ ଆପଣଙ୍କ ନିଜ ଫଟୋକୁ ଆପଣମାନେ ଏମିତି ଏଡ଼ିଟିଂ କରିପାରିବେ। ବହୁତ କ୍ରିଏଟିଭ୍ ଲାଗିବ ଏବଂ ବହୁତ ଭାଇରାଲ୍ ହେବ। ଆପଣ ଯେଉଁଠି ଛାଡ଼ିବେ, ଦେଖିବେ ଏ ଭିଡ଼ିଓ ଭାଇରାଲ୍ ହେବ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।